ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ୍ ଗଣିଜାଙ୍ଗ ପଂଚାୟତ ପାଣଗଡିଆ ଗ୍ରାମରେ ବିଷ୍ଣୁ ମହାପାତ୍ରଙ୍କର ଏକମାତ୍ର ରୋଜଗାରିଆ ପୁଅ ମଣ୍ଟୁ ମହାପାତ୍ର ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ। ଦୁଇଥର ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ ତାହା ଅସଫଳ ହୋଇଛି। ପୁଅର ଏପରି ଅବସ୍ଥା ଦେଖି ବାପା ବହୁତ ଭାଙ୍ଗି ପଡ଼ିଛନ୍ତି। ଜମିବାଡ଼ି ଯାହାଥିଲା ସବୁ ପୁଅର ଅପରେସନ ପାଇଁ ବିକ୍ରି କରିଦେଇଛନ୍ତି। ଏବେ ସେମାନଙ୍କ ପାଇଁ ଭରସା ସରକାରୀ ସାହାଯ୍ୟ। ସୋସିଆଲ ମିଡିଆରୁ ଏହି ଖବର ପାଇ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପ ଯାଇ ପହଞ୍ଚିଥିଲେ ଏହି ଦୁଃଖୀ ପରିବାର ନିକଟରେ। ଗ୍ରୁପର ସଦସ୍ୟମାନେ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ଆଗକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।